Hello students, welcome to Truth Study. ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଟ୍ରୁଥ୍ ଷ୍ଟଡ଼ିକୁ। ଆମର କ୍ଲାସ୍ 8ର ଫାର୍ଷ୍ଟ ଟପିକ୍ ସେଟ୍ଟାକୁ କମ୍ପ୍ଲିଟ୍ କରିଦେଇଥିଲେ। ତାପରେ ଦେଖ, ସେକେଣ୍ଡ ଟପିକ୍ କ'ଣ ଅଛି ନା ପରିମେୟ ସଂଖ୍ୟା। କ'ଣ ଅଛି? ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟା କ'ଣ ନା ସାଧାରଣତଃ ଆମେ ଯେଉଁଟା ଭଗ୍ନ ସଂଖ୍ୟା ଦେଖୁନ କି, ସେଇ ସବୁ ନୁହେଁ କି? ହଉ, ପରିମେୟ ସଂଖ୍ୟା ଜାଣିବା ପୂର୍ବରୁ ଆଗେ କ'ଣ ଗଣନ ସଂଖ୍ୟା ସମସ୍ତେ ଜାଣିଛନ୍ତି, ଛୋଟବେଳୁ ପଢ଼ି ପଢ଼ି ଆସୁଛନ୍ତି। ଗଣନ ସଂଖ୍ୟା କ'ଣ? ଗଣନ ସଂଖ୍ୟା। ତ ସେକେଣ୍ଡ ଅଧ୍ୟାୟ କ'ଣ ନା ପରିମେୟ ସଂଖ୍ୟାଟାକୁ ଦେଖିବା। ତ ଆଗେ ପରିମେୟ ସଂଖ୍ୟା ବିଷୟରେ ଜାଣିବା, ତାପରେ ତାର ଉଦାହରଣ ଯଦି ଥିବ ଉଦାହରଣ କରିବା, ଆଉ କ୍ୱେଶ୍ଚନ୍ ଆନ୍ସର୍ କରିବା, ହେଲା କି? ଦେଖ, ଫାର୍ଷ୍ଟ ପରିମେୟ ସଂଖ୍ୟା ଜାଣିବା ପୂର୍ବରୁ ଆଗେ ଜାଣ ଗଣନ ସଂଖ୍ୟା। ଗଣନ ସଂଖ୍ୟାଟା କ'ଣ ନା ଯେଉଁଟା ଗଣିବାରେ ବ୍ୟବହାର କରୁଛ, ଅର୍ଥାତ୍ 1, 2, 3, 4, 5 ଏଇସବୁ ନୁହେଁ କି? କ'ଣ ଏଟା ହେଉଛି ଗଣନ ସଂଖ୍ୟା। ତ ଗଣନ ସଂଖ୍ୟାକୁ ତୁମେ କ'ଣ କହିପାରିବ? ସ୍ୱାଭାବିକ ସଂଖ୍ୟା ମଧ୍ୟ କହିପାରିବ, ହେଲା କି? କ'ଣ କହିପାରିବ? ସ୍ୱାଭାବିକ ସଂଖ୍ୟା ମଧ୍ୟ କହିପାରିବ। ତାପରେ ଦେଖ, ଗଣନ ସଂଖ୍ୟା ପରେ ଦେଖିବା ଆମେ କ'ଣ ନା ଗଣନ ସଂଖ୍ୟା ଯଦି ଆମେ 0 ଯୋଡ଼େଇ ଦେଉଛେ, 0, 1, 2, 3, 4, 5 ଏସବୁ ହେଇଗଲେ କ'ଣ ହେଇଯିବ ନା ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କ'ଣ ହେଇଯିବ ନା ଯଦି ଶୂନଟାକୁ ଯୋଡ଼େଇ ଦେଉଛେ, ହେଲା କି? ଏତିକି ବାଟ କ୍ଲିଅର? ତ ଗଣନ ସଂଖ୍ୟାକୁ ଆମେ କ'ଣ ଲେଖୁ ନା ଇଂରାଜୀରେ ଏନ୍ ଦେଇକି ଲେଖୁ ନା। ସ୍ୱାଭାବିକ ସଂଖ୍ୟାକୁ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଏନ୍ ଷ୍ଟାର। କ'ଣ ତାହେଲେ ଏନ୍ ଷ୍ଟାର କହିଲେ କେତେ ନା 0, 1, 2, 3, 4, 5, 6। ତ ଏଇମାନଙ୍କର ସେଟ୍ଟା ହେଉଛି ଏନ୍ ଷ୍ଟାର। ଏନ୍ କହିଲେ କ'ଣ ନା ଗଣନ ସଂଖ୍ୟା, ଅର୍ଥାତ୍ 1, 2, 3, 4, 5 ଏଇସବୁକୁ ନେଇ କ'ଣ ହେଇଯିବ? ଏନ୍ ସେଟ୍ଟା ଆମର ହେଇଯିବ। ବୁଝିହେଲା କଥା? ତ ବର୍ତ୍ତମାନ ଗଣନ ସଂଖ୍ୟା ପରେ ଦେଖ, ୟାକୁ ମଧ୍ୟ କ'ଣ କୁହାଯାଏ? ତ ଏଇ ଯେଉଁ ୟାକୁ ଏନ୍ ଷ୍ଟାର ତ କହିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତା ବାଦେ ବି ଆମେ କ'ଣ କହୁ ନା ସାମଗ୍ରିକ ସଂଖ୍ୟା ସେଟ୍। କ'ଣ? ସାମଗ୍ରିକ ସଂଖ୍ୟା ସେଟ୍ ମଧ୍ୟ କହୁ। ମନେ ରହିଲା? ଆଉ କ'ଣ କହିପାରିବା? ଆଉ ମଧ୍ୟ କ'ଣ କହିପାରିବା ନା ସାମଗ୍ରିକ ସଂଖ୍ୟା ସେଟ୍ ହବ। ତାପରେ ଦେଖ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ ଜାଣିଛ, ପୂର୍ଣ୍ଣ ସଂଖ୍ୟାରେ କ'ଣ ହେଇଯିବ ନା ଋଣାତ୍ମକ ସଂଖ୍ୟା ଆସିଯିବ। କ'ଣ ଆସିଯିବ? ଋଣାତ୍ମକ ସଂଖ୍ୟା। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାରେ ଦେଖ ଏଟା ବି ତ ରହିବ, ହେଲା କି? ତା ସହିତ କ'ଣ ରହିବ ନା ଋଣାତ୍ମକ ସଂଖ୍ୟା। ଅର୍ଥାତ୍ ଆମେ 0 ଆଉ କ'ଣ କହିପାରିବା? ପ୍ଲସ୍ ମାଇନସ୍ 1 କହିପାରିବା, ପ୍ଲସ୍ ମାଇନସ୍ 2 କହିପାରିବା, ପ୍ଲସ୍ ମାଇନସ୍ 3 ଏଇସବୁ କହିପାରିବା, ହେଲା କି? ତ ଏଠି ଏକ୍ସଟ୍ରା କ'ଣ ଆସିଲା ନା -1, -2, -3, -4, -5 ଏଇସବୁ, ହେଲା କି? କ'ଣ ଆସିବ ଏଠି ଏକ୍ସଟ୍ରା ନା -1, -2, -3, -4, -5, -6 ଏଇସବୁ ଆସିଯିବ ଏକ୍ସଟ୍ରା। ତ ପୂର୍ଣ୍ଣ ସଂଖ୍ୟାକୁ ତୁମେ କ'ଣ ଲେଖ ନା ପୂର୍ଣ୍ଣ ସଂଖ୍ୟାକୁ ଆମେ ଲେଖିପାରିବା, ଆମେ କ'ଣ କହିପାରିବା? ଜେଡ୍। କ'ଣ ପୂର୍ଣ୍ଣ ସଂଖ୍ୟା ହେଲା ଜେଡ୍। ତ ଜେଡ୍ ସେଟ୍ କହିଲେ କ'ଣ ବୁଝିବ ନା 0 ±1 ±2 ±3 ±4 ଏଇସବୁ। ହଁ, ତାକୁ ଯଦି ସଂଖ୍ୟା ରେଖା କର, ସଂଖ୍ୟା ରେଖାରେ କେମିତିଆ କର? ତ ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖାରେ କଲେ କେମିତିଆ କର? ପୂର୍ଣ୍ଣ ସଂଖ୍ୟାକୁ ଯେତେବେଳେ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା, ସଂଖ୍ୟା ରେଖାରେ କ'ଣ ଥାଏ? ଏମିତିଆ ଥାଏ, ଦି ପାରେ ତୀର ଚିହ୍ନ ଦିଆହେଲା, ମଝି ଜାଗାଟା ହେଲା 0, ରାଇଟ୍ ସାଇଡ଼୍ କହିଲା +1, +2, +3, +4, +5, +6 ଏଇସବୁ ନା, ଏଇଟା ବଢ଼ି ବଢ଼ି ଯିବ। ସେମିତି ବାଁ ଆଡ଼ୁ କ'ଣ ଥାଏ? -1, -2, -3, -4, -5, -6, ଇଆଡ଼କୁ ମଧ୍ୟ ବଢ଼ି ବଢ଼ି ଯିବ, ଇଆଡ଼କୁ ମଧ୍ୟ ବଢ଼ି ବଢ଼ି ଯିବ। ତେଣୁ ଏଇଟା କ'ଣ କହୁଛେ ଆମେ? ପୂର୍ଣ୍ଣ ସଂଖ୍ୟା ବା ଜେଡ୍, ହେଲା କି? ତାହେଲେ ଜେଡ୍ର ସାନ ସେଟ୍ କହିଲେ କେଟା ବୁଝିବ ନା ଆମେ ଯେଟା ପୂର୍ବରୁ ପଢ଼ି ଦେଇଥିଲେ ଏନ୍ ଷ୍ଟାର। ଏନ୍ ଷ୍ଟାରରୁ ସାନ କେଟା କହିଲେ ଚଳିବ ନା ଏନ୍। କ'ଣ? ଏନ୍। ତାହେଲେ ଏନ୍ ଠୁ ବଡ଼ ସେଟ୍ କିଏ ଆସିଯିବ? ଏନ୍ ଷ୍ଟାର। ଆଉ କିଏ ଆସିଯିବ ନା ଏନ୍ ଷ୍ଟାର ଠୁ ବଡ଼ କିଏ ଆସିଯିବ? ଜେଡ୍। ବୁଝିହେଲା କଥା? ତାପରେ ଦେଖ, ଆମର ପୂର୍ଣ୍ଣ ସଂଖ୍ୟା ପରେ ଦେଖିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କହିଲେ କ'ଣ ବୁଝିବ ନା ଯେତିକି ଦେଖିଗଲେ ଆମେ ସବୁଗୁଡ଼ାକ ଗୋଟେ ଗୋଟେ ପରିମେୟ ସଂଖ୍ୟା କହିପାରିବା, ସବୁଗୁଡ଼ା ଗୋଟେ ଗୋଟେ ଭଗ୍ନାଂଶ। ଅର୍ଥାତ୍ ଦୁଇଟାକୁ ନେଉଛେ, ଦୁଇ ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତେଣୁ ଇଏ ଗୋଟେ ମଧ୍ୟ କ'ଣ ହେଇଯିବ? ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା କେଉଁଟା କହିବା? କ'ଣ ନା ଲବ ବି ଥିବ ଆଉ କ'ଣ ଥିବ? ହର ଥିବ, ନୁହେଁ କି? ଏଥିରେ କ'ଣ ହୁଏ ନା ହର ସିନା ଆମେ ନାହିଁ ଭାବୁଛେ, କିନ୍ତୁ କେତେ ଅଛି? କିଛି ନାହିଁ ମାନେ ତଳେ କେତେ ଅଛି? 1 ଅଛି। କେତେ ଅଛି? 1 ଅଛି। ତେଣୁ ହର କେତେ ଏଠି? 1, ଆଉ ଲବ କେତେ? 2। ବୁଝିଲା କଥା? ବର୍ତ୍ତମାନ ଦେଖ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ'ଣ ନା ଯେକୌଣସି ସଂଖ୍ୟାର କ'ଣ ଥିବ ନା ଲବ ଥିବ ଆଉ ହର ଥିବ, ଭଗ୍ନାଂଶ ଆକାରରେ ଥିବ, ଆଉ କ'ଣ ନା ହରଟା 0 ନ ହୋଇଥିବା ଦରକାର। ହରଟା କ'ଣ 0 ନ ହୋଇଥିବା ଦରକାର। ଲବ 0 ହେଲେ ଚଳିବ, ଲବ 0 ହେଲେ ଚଳିବ, କିନ୍ତୁ ହର 0 ନ ହୋଇଥିବା ଦରକାର। ହେଲା କି? ବୁଝିଲା କଥା? ତେଣୁ ଦେଖ ଆମେ ଗୋଟେ ନେଉଛେ ସଂଖ୍ୟାଟେ 6ଟେ ନେଉଛେ, 6 ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ୟାକୁ ମଧ୍ୟ ଭଗ୍ନ ସଂଖ୍ୟା କହିପାରିବା। -6 ନେଉଛେ, ଇଏ ମଧ୍ୟ ଭଗ୍ନ ସଂଖ୍ୟା କହିପାରିବା। 2 ବିଭକ୍ତକ 3 ନେଉଛେ, ଇଏ ଗୋଟେ ଭଗ୍ନ ସଂଖ୍ୟା ବା ୟାକୁ ମଧ୍ୟ ପରିମେୟ ସଂଖ୍ୟା ଆମେ କହିପାରିବା। କିନ୍ତୁ ଯଦି ଆମେ ନେଇ ନେଉଛନ୍ତି 5 ବିଭକ୍ତ 0, ଇଏ ଗୋଟେ ପରିମେୟ ସଂଖ୍ୟା ହେବ ନାହିଁ। କିନ୍ତୁ ଯଦି ତାର ଠିକ୍ ଉଲ୍ଟା ନେଇ ନେବା 0 ବିଭକ୍ତ 5, ଇଏ ଗୋଟେ ପରିମେୟ ସଂଖ୍ୟା ହେଇଯିବ। କ'ଣ ହେଇଯିବ? ପରିମେୟ ସଂଖ୍ୟା, ନୁହଁ କି? କ'ଣ କହିଲି ନା ହର 0 ନ ହେବା ଦରକାର। ଲବ 0 ହେଲେ ଚଳିବ, କିନ୍ତୁ ହର 0 ନ ହେବା ଦରକାର। ତେଣୁ ତ ଆମେ କ'ଣ ଜାଣିଲେ ପରିମେୟ ସଂଖ୍ୟା କ'ଣ ନା ପରିମେୟ ସଂଖ୍ୟା ହେଲା, ଦେଖ ଲବ ଯଦି ପି ହୁଏ, ହର କ'ଣ ନା କ୍ୟୁ ହୁଏ, ତାହେଲେ ପି ବାଇ କ୍ୟୁ ରୂପଟାକୁ କ'ଣ କହୁଛନ୍ତି ଆମେ? ପରିମେୟ ସଂଖ୍ୟା। ଆଉ କ'ଣ ନା ହରଟା 0 ନ ହେବା ଦରକାର, ଅର୍ଥାତ୍ କ୍ୟୁଟା 0 ନ ହେବା ଦରକାର। ତେଣୁ ଏଇଟା ହେଇଯିବ ଆମର ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାକୁ ଆମେ କ'ଣ କରନ୍ତି ନା ପରିମେୟ ସଂଖ୍ୟାକୁ ଆମେ କ୍ୟୁ ସେଟ୍ କହିପାରିବା। କ'ଣ କହିପାରିବା? କ୍ୟୁ। ଯେମିତିକା ଗଣ ସଂଖ୍ୟାକୁ ଏନ୍, ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ କ'ଣ କହୁଥିଲେ? ଏନ୍ ଷ୍ଟାର, ପୂର୍ଣ୍ଣ ସଂଖ୍ୟାକୁ ଜେଡ୍। ସେମିତିକା ପରିମେୟ ସଂଖ୍ୟାର କ'ଣ ଲେଖିବା ଆମେ ନା କ୍ୟୁ। ହଁ, ପରିମେୟ ସଂଖ୍ୟାକୁ କ'ଣ କହିପାରିବା ନା କ୍ୟୁ। ବୁଝିହେଲା କଥା? ତାପରେ ଦେଖ ଆମେ କେତେଟା ନିୟମ ଜାଣିବା ଗଣନ ସଂଖ୍ୟା କ୍ଷେତ୍ରରେ କେଉଁ କେଉଁ ନିୟମ ପାଳନ କରେ। ଦେଖ କ'ଣ ଦେଖିବା ଫାର୍ଷ୍ଟ ଗଣନ ସଂଖ୍ୟାର। ଗଣନ ସଂଖ୍ୟା କ୍ଷେତ୍ରରେ ଆମେ ଦେଖିବା ଫାର୍ଷ୍ଟ ଅଛି କ'ଣ ନା ସମୃତି ନିୟମ। କ'ଣ ଦେଖ ସମୃତି ନିୟମ କ'ଣ ଗଣନ ସଂଖ୍ୟା କ୍ଷେତ୍ରରେ ଦେଖିବା ସମୃତି ନିୟମ। ଦେଖ ଗଣନ ସଂଖ୍ୟାର ଆମେ ଦେଖିବା କ'ଣ ସମୃତି ନିୟମ। ସମୃତି ନିୟମ ପାଳନ କରେ କି ନାହିଁ କେମିତି ଦେଖିବ ନା ଦେଖ ଯୋଗ କ୍ରିୟା ଦେଖିବା, ବିୟୋଗ କ୍ରିୟା ଆଉ ଗୁଣନ ଆଉ ହରଣ। ଦେଖ ଗଣନ ସଂଖ୍ୟା ଆମେ ଉଦାହରଣ ଧରି ନେଲେ, ଧରାଯାଉ ଦୁଇଟା ସଂଖ୍ୟା ଉଠାଇ ନେଲେ ଗଣନ ସଂଖ୍ୟା ମଧ୍ୟରୁ ଗୋଟେ 1 ଆଉ ଗୋଟେ 4, 1 ଆଉ 4 ଉଠାଇଲେ ଦୁଇଟା ଗଣନ ସଂଖ୍ୟା ହେଲା କି। ସମୃତି ନିୟମ କ'ଣ ନା ଯଦି ଆମେ ଦୁଇଟା ଗଣନ ସଂଖ୍ୟାକୁ ମିଶାଉଛେ, ମିଶାଇଲା ପରେ କ'ଣ ହେଇଯିବ ଯଦି ସେଇ ଗଣନ ସଂଖ୍ୟା ବାହାରେ ଧରାଯାଉ 1 ଯୁକ୍ତ 4 କଲେ, ଆଗେ ଯୋଗ କ୍ରିୟାଟା ଦେଖିବା। କ'ଣ ଦେଖିବା? ଯୋଗ କ୍ରିୟା। ଗଣନ ସଂଖ୍ୟାର ଫାର୍ଷ୍ଟ ଦେଖିବା ସମୃତି ନିୟମରେ କ'ଣ ଦେଖିବା ଯୋଗ କ୍ରିୟା। 1 ଆଉ 4 ମିଶାଇଲେ ବାହାରୁଛି କେତେ ଆମର 5। 5ଟା ବି ଗୋଟେ ଗଣନ ସଂଖ୍ୟାରେ ହେଉଛି ନା ନାହିଁ ଉପାଦାନ। ଦେଖ 1ଟା ବି ଗୋଟେ ଗଣନ ସଂଖ୍ୟାର ଉପାଦାନ, 4ଟା ବି ଗୋଟେ ଗଣନ ସଂଖ୍ୟାର ଉପାଦାନ। ଯେତେବେଳେ ତାକୁ ମିଶାଇବା ଆମେ କ'ଣ କରିବା ମିଶାଇବା, ମିଶାଇଲା ମାତ୍ରେ କ'ଣ ପାଉଛେ ଆମେ 5 ପାଉଛେ। କେତେ ପାଉଛେ? 5 ପାଉଛେ। ତେଣୁ 5ଟା କ'ଣ ହେଇଯିବ ନା ଗୋଟେ ଗଣନ ସଂଖ୍ୟାର ଉପାଦାନ। କ'ଣ ହେଇଗଲା? ଗଣନ ସଂଖ୍ୟାର ଉପାଦାନ। ତେଣୁ ଆମେ କ'ଣ କହିପାରିବା ନା ଗଣନ ସଂଖ୍ୟା ଯୋଗ କ୍ରିୟାର ସମୃତି ନିୟମ ପାଳନ କରେ। କହିପାରିବା କ'ଣ ନା ଗଣନ ସଂଖ୍ୟା ଯୋଗ କ୍ରିୟାର ସମୃତି ନିୟମ ପାଳନ କରେ, ପାଳନ କରେ। ତ ସେମିତିକା ତ ବିୟୋଗ କ୍ରିୟା କ୍ଷେତ୍ରରେ ଦେଖିବା। ଦେଖ ବିୟୋଗ କ୍ରିୟାରେ ଗଣନ ସଂଖ୍ୟା ନେବା, ତାପରେ ଯୋଗ କ୍ରିୟା ଗଲା, ବର୍ତ୍ତମାନ ବିୟୋଗ କ୍ରିୟା ଦେଖ।
ଗୋଟେ ଗଣନ ସଂଖ୍ୟା ନେଲେ 5, ଆଉ ଗୋଟେ ଗଣନ ସଂଖ୍ୟା ନେଲେ 3। ତ ଯେତେବେଳେ ବିୟୋଗ କରିବା ଦୁଇଟା ଗଣନ ସଂଖ୍ୟାକୁ, 5 ବିୟୋଗ 3 କେତେ ପାଇଲେ? 2 ପାଇଲେ, ନୁହଁ କି? କେତେ ପାଇଲେ? 2 ପାଇଗଲେ। ତେଣୁ ଦୁଇଟା ବି ଗୋଟେ ଗଣନ ସଂଖ୍ୟା। ତେଣୁ ତମେ କହିବ ଏଠି କ'ଣ ହେଉଛି ନା ସମୃତି ନିୟମ ପାଳନ କରୁଛି, ନୁହେଁ କି? କାହିଁକିନା 5 ବି ଗୋଟେ ଗଣନ ସଂଖ୍ୟା, 3 ବି ଗୋଟେ ଗଣନ ସଂଖ୍ୟା, ତାକୁ ଯେତେବେଳେ ବିୟୋଗ କରୁଛେ ଆମେ ପାଉଛେ କ'ଣ? ଗଣନ ସଂଖ୍ୟା। କିନ୍ତୁ ଯଦି ଆମେ ତାର ଠିକ୍ ଉଲ୍ଟା ନେଇନେବା, ଫାର୍ଷ୍ଟ କ'ଣ ନେଇନେବା? ଗୋଟେ ସଂଖ୍ୟା ନେଇନେଲେ ବର୍ତ୍ତମାନ ଗଣନ ସଂଖ୍ୟା 8, ଆଉ ଗୋଟେ ନେଇନେଲେ 10। ତେଣୁ 8ରୁ ଯେତେବେଳେ 10 ବିୟୋଗ କରିବ କ'ଣ ପାଇଯିବ ନା -2 ପାଇଲ। କେତେ ପାଇଲ? -2। ବର୍ତ୍ତମାନ ଦେଖ, 8 ଗୋଟେ ଗଣନ ସଂଖ୍ୟା, 10 ଗୋଟେ ଗଣନ ସଂଖ୍ୟା, କିନ୍ତୁ -2ଟା କ'ଣ ହେଇଯିବ? ଗଣନ ସଂଖ୍ୟାରେ ଯିବ କି? ସେ କେଉଁଥିରେ ପଳେଇବ ନା ପୂର୍ଣ୍ଣ ସଂଖ୍ୟାରେ ପଳେଇବ, ନୁହେଁ କି? ତେଣୁ ବିୟୋଗ କ୍ରିୟାରେ କ'ଣ ହୁଏ ନା ସମୃତି ନିୟମ ପାଳନ ହୁଏ ନାହିଁ ଗଣନ ସଂଖ୍ୟା କ୍ଷେତ୍ରରେ। ତାପରେ ଦେଖ ଗୁଣନ ଦେଖ, ଗୁଣନ କ୍ଷେତ୍ରରେ ତ ଆମେ ଜାଣିଲେ କ'ଣ ନା ଯୋଗ ଜାଣିଲେ, ବିୟୋଗ ଜାଣିଲେ, ତାପରେ ଗୁଣନ ଦେଖ। ଗୁଣନ କ୍ରିୟା କ୍ଷେତ୍ରରେ ଦେଖ, ଗୁଣନ କ୍ରିୟାରେ କ'ଣ ହେଉଛି ଦେଖ ନା ଆମେ ଗୋଟେ ସଂଖ୍ୟା ନେଲେ 2 ଆଉ ନେଲେ 3, ଦୁଇଟା ଗଣନ ସଂଖ୍ୟା ନେଲେ 2 ଆଉ 3। ତ 2 ଗୁଣନ 3 କରିବା, କେତେ ହେଲା? 6। ତେଣୁ ଦୁଇଟା ବି ଗୋଟେ ଗଣନ ସଂଖ୍ୟା, ତିନିଟା ବି ଗୋଟେ ଗଣନ ସଂଖ୍ୟା, ଆମେ ପାଉଛେ କେତେ? 6ଟା ବି ମଧ୍ୟ ଗୋଟେ ଗଣନ ସଂଖ୍ୟା। ତେଣୁ କ'ଣ ହୁଏ ନା ଗୁଣନ କ୍ରିୟାରେ ଗଣନ ସଂଖ୍ୟା କ୍ଷେତ୍ରରେ କ'ଣ ହୁଏ? ସମୃତି ନିୟମ ପାଳନ ହୁଏ। କେଉଁ ନିୟମ ପାଳନ ହୁଏ? ସମୃତି ନିୟମ ପାଳନ ହୁଏ। ହେଲା। ତାପରେ ଦେଖ ତ ତମେ ଆଉ ଗୋଟେ ଆହୁରି କିଛି ଉଦାହରଣ ନେଇକି ଦେଖିପାରିବ। 3 ଗୁଣନ 5 କେତେ ହେଲା? 15। ଯେତେବେଳେ ବି ଉଦାହରଣ ନେଇକି ଦେଖିପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖ ହରଣ। ହରଣ କ୍ଷେତ୍ରରେ ଦେଖ, ଆମେ ଗୋଟେ ଗଣନ ସଂଖ୍ୟା ଉଠେଇ ନେଲେ 6, ଆଉ ଗୋଟେ 3 ନେଇ ନେଲେ। ତେଣୁ ଯେତେବେଳେ ହରଣ କରିବ ନା 6 ଡିଭାଇଡେଡ଼ ବାଇ 3 କରିଦେଲେ କେତେ ପାଇଲେ? 3 ଦୁନେ 6। ଅର୍ଥାତ୍ ତମେ କହିବ ଉପରେ ବି ଆମେ କ'ଣ ପାଇଥିଲେ? ଗଣନ ସଂଖ୍ୟା। ହରଣ କଲେ ବି ଯାହାଦ୍ୱାରା ସିଏ ବି ଗଣନ ସଂଖ୍ୟା, ପାଇଲେ ବି କ'ଣ ନା ଗଣନ ସଂଖ୍ୟା। ତେଣୁ କ'ଣ ନା ସମୃତି ନିୟମ ପାଳନ କରେ। କିନ୍ତୁ ନାହିଁ, ଯଦି ଆମେ କ'ଣ କରିବା, ତାକୁ ଠିକ୍ ଉଲ୍ଟେଇ ଦେବା, 6 ବିୟୋକ୍ତ 3 କରୁଛେ ଆମେ, ନା ଆମେ 3 ବିୟୋକ୍ତ 6 କରିବା, ତାହେଲେ କ'ଣ ହେଇଯିବ ନା 3 କେ 3, 3 ଦୁନେ 6, 1 ବିୟୋକ୍ତ 2 ପାଇବା। କେତେ ପାଇଲେ? 1 ବିୟୋକ୍ତକ 2। ତେଣୁ ଇଏ ଗୋଟେ କ'ଣ ହେଇଯିବ ନା ପରିମେୟ ସଂଖ୍ୟା ହେଇଯିବ, ଭଗ୍ନ ସଂଖ୍ୟା। ତେଣୁ କ'ଣ ହୁଏ ନା ହରଣ କ୍ରିୟା କ୍ଷେତ୍ରରେ ସମୃତି ନିୟମ ପାଳନ ହୁଏ ନାହିଁ। କ'ଣ ଗଣନ ସଂଖ୍ୟାରେ କ'ଣ ହୁଏ ନା ହରଣ କ୍ରିୟା କ୍ଷେତ୍ରରେ ସମୃତି ନିୟମ ପାଳନ ହୁଏ ନାହିଁ। ବୁଝିହେଲା କଥା? ତ ସମୃତି ନିୟମ ଜାଣିଗଲେ। ତ ସେଇଭଳିଆ ତ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଦେଖିବା ସମୃତି ନିୟମ ପାଳନ କେଇଠି କେଇଠି ହେଉଛି, କେଇଠି କେଇଠି ନାହିଁ। ଗଣନ ସଂଖ୍ୟା ଜାଣିଲେ, ତାପରେ ଦେଖିବା ପୂର୍ଣ୍ଣ ସଂଖ୍ୟା। କେଉଁ ସଂଖ୍ୟା ନା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଦେଖିବା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆଗେ ଦେଖ ଯୋଗ କ୍ରିୟା ଦେଖ। ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଇନେଲେ -2, ଆଉ ଗୋଟେ ନେଲେ +3। ତେଣୁ ଦୁଇଟାକୁ ମିଶାଇଲେ କେତେ ହେଇଯିବ? -2 +3 ମିଶାଇ ଦେଲେ କେତେ ହେଇଗଲା ନା 3ରୁ 2 ଗଲେ କେତେ? 1, +1 ପାଇଲେ, ନୁହେଁ କି? ତେଣୁ ଏଠି ଦେଖ ଦୁଇଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ତିନିଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଆମେ ପାଉଛନ୍ତି ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଏକଟା ବି ପୂର୍ଣ୍ଣ ସଂଖ୍ୟାରେ ଯିବ, ନୁହେଁ କି? ମୁଁ କହିଥିଲି କ'ଣ ପୂର୍ଣ୍ଣ ସଂଖ୍ୟା ଭିତରେ କିଏ କିଏ ଯିବ ନା 0, ±1, ±2, ±3 ଏଇସବୁ, ନୁହେଁ କି? ତେଣୁ କ'ଣ ହେଇଯିବ ନା ଏକଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଗଲା। ତେଣୁ ଯୋଗ କ୍ରିୟାରେ କ'ଣ ହେଉଛି ନା ସମୃତି ନିୟମ ପାଳନ ହୁଏ। ଆମେ କ'ଣ ଜାଣିଲେ ନା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟାରେ ସମୃତି ନିୟମ ପାଳନ ହୁଏ। ସେମିତି ଦେଖ ବିୟୋଗରେ ଦେଖ, ବିୟୋଗରେ ଧରାଯାଉ ଦିଆହେଇଛି ପୂର୍ଣ୍ଣ ସଂଖ୍ୟା ଗୋଟେ ଦିଆହେଇଛି -3, ଆଉ ଗୋଟେ ଦିଆହେଇଛି +5। ତେଣୁ ଦୁଇଟାକୁ ବିୟୋଗ କରିବା, ତେଣୁ -3 -5। ତେଣୁ -3 -5 ମିଶିଯିବ, କ'ଣ ହେଇଯିବ? -8। ତେଣୁ ଆମେ ପାଇଲେ କ'ଣ ନା -3 ଆଉ -5 ମିଶିଗଲା କେତେ? -8। ତେଣୁ -3 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଆମେ ଯେଉଁ 5ଟା ନେଇଥିଲେ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ପାଇଲେ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ବିୟୋଗ କ୍ରିୟା କ୍ଷେତ୍ରରେ କ'ଣ ହୁଏ ନା ସମୃତି ନିୟମ ପାଳନ କରେ। ତେଣୁ ତୁମେ ଆଉ ଗୋଟେ ଉଦାହରଣ ନେଇପାରିବ, ଧରାଯାଉ 5 ଆଉ ଗୋଟେ 3 ନେଲେ, ତେଣୁ କ'ଣ କରିବ ନା 5 -3, 5ରୁ 3 ଗଲେ କେତେ? 2। ବର୍ତ୍ତମାନ ଦେଖ 5 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 2ଟା ବି ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। କିମ୍ବା ତାକୁ ଉଲ୍ଟେଇ କରିପାରିବ, 3 ଆଉ 5 ନିଅ, 3 ବିୟୋଗ 5 କେତେ ହେଲା ନା -2। ତେଣୁ ଦେଖ 3ଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 5ଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଆମେ ଯେ ବାହାରିଲା -2ଟା ବି ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ବିୟୋଗ କ୍ରିୟା କ୍ଷେତ୍ରରେ ପୂର୍ଣ୍ଣ ସଂଖ୍ୟାରେ କ'ଣ ହୁଏ ନା ସମୃତି ନିୟମ ପାଳନ ହୁଏ।
ତାପରେ ନେକ୍ସଟ ଦେଖିବା ଗୁଣନ କ୍ଷେତ୍ରରେ। ତ ଗୁଣନ କ୍ଷେତ୍ରରେ ସମ୍ବୃତ୍ତି ନିୟମ ପାଳନ ହୁଏ ନା ନାହିଁ ଦେଖ। -2 ନେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟେ ନେଲେ -3, ତା ଗୁଣ ଦେଖ, -2 -3 ଗୁଣିଲେ କେତେ ହେଇଯିବ ନା ମାଇନସ୍ ମାଇନସ୍ ଗୁଣିଲା ପ୍ଲସ୍ ହେଇଗଲା, 3 ଦୁନେ କେତେ 6। ତେଣୁ ଦେଖ -2ଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ତା ସହିତ ଗୁଣଉଥିଲେ ଯେଟା ବି ସିଏ ବି ମଧ୍ୟ ପୂର୍ଣ୍ଣ ସଂଖ୍ୟା, କେତେ -3ଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ପାଇଲେ କେତେ +6, ତ ଇଏ ମଧ୍ୟ ପୂର୍ଣ୍ଣ ସଂଖ୍ୟା। ତେଣୁ କ'ଣ ହେଇଯିବ ନା ଗୁଣନ କ୍ଷେତ୍ରରେ ମଧ୍ୟ କ'ଣ ହୁଏ ନା ସମ୍ବୃତ୍ତି ନିୟମ ପାଳନ ହୋଇଥାଏ, ସମ୍ବୃତ୍ତି ନିୟମ ପାଳନ ହୋଇଥାଏ। ଓକେ, ତେଣୁ ଗୁଣନ କ୍ଷେତ୍ରରେ ବି ଆମେ କ'ଣ କଲେ ନା ଜାଣିଗଲେ ଯେ ସମ୍ବୃତ୍ତି ନିୟମ ପାଳନ ହୁଏ। ତାପରେ ଦେଖ ହରଣ କ୍ଷେତ୍ରରେ ଦେଖ, ହରଣ କ୍ଷେତ୍ରରେ କିନ୍ତୁ ସମ୍ବୃତ୍ତି ନିୟମ ପାଳନ ହେବ ନାହିଁ। ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ -2 ଆଉ ନେଲେ 3, ତେଣୁ ଯେତେବେଳେ -2/3 କରିବା ଇଏ କ'ଣ ହେଇଯିବ ନା ଗୋଟେ ପରିମେୟ ସଂଖ୍ୟା ହେଇଯିବ। କ'ଣ ହେଇଯିବ? ପରିମେୟ ସଂଖ୍ୟା। ତେଣୁ ଏଠି କ'ଣ ନା ସମ୍ବୃତ୍ତି ନିୟମ ପାଳନ ହେବ ନାହିଁ। ଓକେ, କ୍ଲିଅର? ତାପରେ ଦେଖ, ତାପରେ ଦେଖିବା ପରିମେୟ ସଂଖ୍ୟା କ୍ଷେତ୍ରରେ ଦେଖିବା। ଆଜିକା ପାଇଁ ସେସନ୍ ଏତିକି ଥାଉ, ଆମେ ପର କ୍ଲାସ୍ରେ ଆଉ ଯେତିକି ରେଷ୍ଟ ରହିଲା ଡିସ୍କସ୍ କରିବା, ତା ସହିତ କ'ଣ କରିବା ଏକ୍ଜାମ୍ପଲ୍ ଗୋଟେ ଦୁଇଟା କରିବା, କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ପରେ କ୍ଲାସ୍ରେ ସବୁଗୁଡ଼ା କରିଦେବା। ଓକେ, ଆଜି ପାଇଁ ଏତିକି।